କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଈ ମହାବିଦ୍ୟାଳୟରେ ମେଗା ରକ୍ତଦାନ ଶିବିର ଉଦଘାଟନ ହୋଇଯାଇଛି। ଏହି ମେଗା ରକ୍ତଦାନ ଶିବିରକୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ ଏବଂ ମାର୍ଶାଘାଈ ମହାବିଦ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ମାର୍ଶାଘାଈ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମିୟ କୁମାର ଜେନା, ମାର୍ଶାଘାଈ ବ୍ଲକ ଚେୟାରମ୍ୟାନ ସୀତାଲତା ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ରାଜେଶ ଦାସ ସମେତ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଶତାଧିକ ଛାତ୍ରଛାତ୍ରୀମାନେ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ସମସ୍ତେ ଖୁସି, ଏ କେନ୍ଦ୍ରାପଡ଼ାବାସୀ ଆଜି ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ ଖୁବ୍ ଶୀଘ୍ର କିଭଳି ଭାବରେ ସରିବ ଆମ ସମସ୍ତଙ୍କର ଦାୟିତ୍ୱ।
ଆଜି ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ। ଏହି ଅବସରରେ ଆମ ମହାବିଦ୍ୟାଳୟ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହା ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଏବଂ ଆମର ମାର୍ଶାଘାଈ ମହାବିଦ୍ୟାଳୟର ରେଡ଼କ୍ରସ୍ ସଂସ୍ଥା ତରଫରୁ ଏହାକୁ ଆମେ ଆୟୋଜନ କରିଥିଲୁ। ପରବର୍ତ୍ତୀ ସମୟରେ ଆମର ମାର୍ଶାଘାଈ ମହାବିଦ୍ୟାଳୟର IQAC ତରଫରୁ ଏକ ସେମିନାର ଏବଂ ୱେବିନାର ଦୁଇଟି ଅର୍ଗାନାଇଜ୍ କରାହେଇଥିଲା।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।